ପୁରା ସ୍ପେଶାଲ କାକରା।
ଖାଲି କାକରା ଗୋଟା ପିଠା ହେଇଥିଲା।
କାକରା।
କରେଇକି ପକାଅ, ତମେ ଯଦି ପକଉଛ ତେଲ।
ହଁ, ହେଇଗଲା।
ଆରେ କୋଉ
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ହେଲା 4ଟା ବେଳ। ତ ଆଜି ଚାଲନ୍ତୁ ଫ୍ରେଶ ଷ୍ଟାର୍ଟ କରିବା। ବୋଉ ଏବେ ପାଖରେ ଅଛି। ତ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି ଆଉ କାର୍ତ୍ତିକ ପୂର୍ଣ୍ଣିମା ଆସିକି ଯଦି ଘର ମା ଧନ୍ଦା ଟିକେ ନ ଖାଇବ ପିଠା ଉପରେ କଣ ଆଜି କରିବା?
କାକେରା ଡ଼ାଲମା।
କାକରା ପିଠା ହବ। ଏବେ ଡ଼ାଲମା ହେଇଥିଲା ଦ୍ୱିପହରେ, ତାକୁ ଲଗେଇକି ପୁରା ଗରମ ଗରମ କାକରା ହବ।
ଖାଇବ।
ବୋଉ ଆଜି କରିବ। ଚାଲନ୍ତୁ ଯିବା ଏବେ।
କାଲିକି ହବ ଚକୁଳି।
ସେ ଆଜି ହେଇନି, ସେ କାଲି କଥା ଚିନ୍ତା କଲାଣି।
ଓଲା କାକରା ସଇଲା ଆଉ।
ତ ଚାଲନ୍ତୁ ଯିବା ଏବେ, କାକରା ତିଆରି ହବ। ଆଜି ତୁ ଦଉଛୁ ଆଉ ଆମେ ତ ପୁରା ବଡ ହେଇଯିବୁ, ତାପରେ ଆମେ ରାନ୍ଧିକି ଦବା ନା?
ତମେ ଦବ କି ନ ଦବ ମୁଁ କଣ କହିପାରିବି?
ତ ଏବେ ବସିଗଲା ଆମର ହାଣ୍ଡି ଆଉ ଏବେ ଚାଲିଛି ଚିନି ପାଗ। କେତେ କିଲୋ କରିବୁ?
କିଲେ।
କିଲେ ସୁଜି ନା?
କିଲେ ସୁଜି।
କିଲେ ସୁଜିରେ ଚିନି କେତେ?
ଚିନି 400।
ହଁ।
400।
400।
300 ଦବା କଥା, ମୁଁ 400।
ଆଉ ପାଣି କେତେ ଦିଆହବ କିଲେ ସୁଜିରେ?
କଂସାଏ ଖଣ୍ଡେ ପାଣି।
ତଥାପି?
କଂସାଏ ଦେଢ଼ କଂସା ଲାଗିବ।
ମାନେ କିଲେ ସୁଜିରେ 1.5 ଲିଟର ପାଣି। ଯେତିକି ମାପରେ ହବ ତାର ଦେଢ଼ଟା ଆଉ ପାଣି।
ପାଣି ଆଉ।
ଆଉ ପାନ ମଧୁରୀ ପଡିଯାଇଛି।
ଲୁଣ, ପାନ ମଧୁରୀ, ଚିନି।
ହଁ, ଲୁଣ, ପାନ ମଧୁରୀ, ଚିନି।
କାକେରା ହବ।
ସ୍ପେଶାଲ କାକରା ଆଜି ହବ। ଆଉ ଯୋଉମାନେ ଖାଇବେ ଶୀଘ୍ର ଶୀଘ୍ର ମତେ କମେଣ୍ଟ କରନ୍ତୁ, ପଠେଇଦେବି।
କମେଣ୍ଟ କଲେ।
ବୋଉ ଏବେ କରିବ କାକରା ଆଉ ଫୁଲ ମଜା ନବା ଆଜି କାକରାର। ଆଉ ହଁ, ସୁଜି ପଡ଼ିଲା ଏଥର ସୁଜି। ଭଲସେ ଜନ୍ତିବ ନା? ତ ସ୍ପେଶାଲ ଏବେ ପାଗ ହେଇଗଲା ଆମର କାକରା ପାଇଁକା। ବୋଉ ଏପଟେ ଆମ ବସିକି କାକରା ଘାଣ୍ଟୁଛି ପକେଇକି, ତାକୁ ପୁରା ଜନ୍ତୁଛି ପକେଇକି।
ହେଇଗଲା।
ଆଜି ସ୍ପେଶାଲ କାକରାଟା ହବ। ଆଉ
କାକେରା।
ତତେ କିଏ ଶିଖେଇଲା?
ଆଈ।
ହଁ।
ଆଈ, ଆଈ।
ଆଈ ଶିଖେଇଲା କାକରା କରିବାଟା?
ଆଈ କହିଲା ଅଧ କିଲୋ। ମୁଁ କହିଲି ତୁ 250, ମୁଁ କେତିକି, ଆମ ଘର ଅଳ୍ପ ମଣିଷ। ଗୋଟେ ଥରେ 250 ନା ଅଧ କିଲୋ ଖଣ୍ଡେ ମୁଁ କେଜିଏ ପାଣି ଦଉଛୁ କହ ଟିକେ ମତେ। ନା ଲୋ, ଗିଲାସେ ଅଧ କଂସେ ପାଣି ଦେଇଦବୁ, ପାଣି ରଖିଦେବୁ, ଚିନି 100 150 ପକେଇଦେବୁ। 250 କଥା କହିଲା। 100 ଖଣ୍ଡେ ଚିନି ପକେଇଦେବୁ, ଅଳ୍ପ ଟିକେ ଜନ୍ତେଇ ଦେବୁ, କିଛି ନାହିଁ। ସେଇଠୁ ଶିଖିଗଲି ନା।
ସେଇଠୁ ଶିଖିଗଲୁ ନା? ସେବେଠୁ ସେ କରୁଛୁ ଆଉ।
ହଁ।
ହଁ, ଯନ୍ତନୀ ଆଉ।
ଅଳ୍ପ କିଆ ମୁଁ ଜାଣୁନା, ଆମ ଘର ତ କେହି ନାହାନ୍ତି।
ଏଇଟା ପାଗ ହେଇଗଲା ଆମର ଏବେ। ଆଉ ଏଇ କାକରା କଣ ବାହାରେ ମିଳିବ ଏମିତି ସଫ୍ଟ?
ଆଉ।
ବହୁତ କଷ୍ଟ। ତ ଏବେ କଡ଼େଇ ବସିଗଲା ଆଉ ଏବେ ଆମ ତେଲ ଏବେ ଚାଲିଲା। ଏବେ ତେଲ ଗରମ ହବ, ତାପରେ ଆମର ପଡ଼ିଯିବ ଆଉ କାକେରା। ଆଉ ଟିକେ ଜାଳ ଦେବୁ।
ଜାଳ ଆଉ କଣ ଲଗେଇଦେବିନି?
ସ୍ପେଶାଲ।
ବାପା ଖାଇବା ଭଲ ହଉନି, ବାପା ବି ଖାଇବାକୁ ଭଲ ହବ।
ବାପାଙ୍କର ହଉନି?
ଭାତ ଖାଇଲେ ଅରୁଆ ଅରୁଆ ଖାଇବାକୁ ଭଲ ହଉନି, ପିଠା ଆସୁ ଯାଉଛି ଚଣା।
ସେଇଥିପାଇଁ ଟିକେ ପିଠା କରିଦେବା ଆଉ।
ପିଠା କାଲି ହଉନି କି ଚକୁଳି ପିଠା କାଲି।
ହଁ, ଏ ବାପା।
କାଲି ବଟା ବଟି ହବ, ପରଦିନ ପିଠା ହବ। କାଲି ତ ହବନି ପୂର୍ଣ୍ଣ।
ଏବେ ତେଲ ପକେଇ ଚକଟା ହେଲା ନା?
ଆଉ ଯେତେ ଚକଟା ହବ ପିଠାଟା।
ଯେତେ ଚକଟା ସେତେ ଭଲ।
ଯେତେ ଚକଟା ପିଲା।
ଆଉ ନରମ ଟିକେ ହବ ମାନେ ଭଲ ଆସିବ ନା, ସଫ୍ଟ ଲାଗିବ ତେଲ।
ଆଉ କଣ ଚକଟା ହେଲା ନା, ଚକଟା ନା ଆଜି ଯନ୍ତଣୀ।
ସେଥିରେ ବେଲା ହବ। ଆଉ ଏବେ ବେଲଣା ପଡ଼ିଲା, ତେଲ ଭଲ ବେଲିବ ଏଇନେ। ତା ବାଡେଇକି ତାକୁ ଇଏ ବାଡେଇଦେବା ହେଲା।
ହାଣ୍ଡି ସେପଟେ ଥୋଇଦଉଛି।
କୋଉଟା?
ଯନ୍ତଣୀ ହାଣ୍ଡି। ତା କଥା କର, ସେ ଶୁଖିଯିବ ବା, ତୁ ଯୋଉ ଖଣ୍ଡେ ଥୋଇଛୁ ଖାଲି ମୋଟା ମୋଟା କି ଏମିତି କାକେରା ହବ।
ମୁଁ ବେଲିଦେବି। ହେଇ ହେଇଗଲା।
ବାୟା ମାମୁଁ ଏଡିକି ଏଡି କରିବ କାକେରା।
ହଁ।
ଆଇ ମୋ ବାଟା ଆମ ଧନ ମୋରା, ତୁ ଲାଗେ ନା ଲୋ। ନା, ମୁଁ ତୁ ସବୁଦିନ କରୁଛୁ, ମୁଁ କରିବି କାକେରା। ଆରେ ତୁ କି କାକେରା କରିବୁ?
ହେଇଗଲା ଆମ କାକେରା।
ଏମିତିଆ କାକେରା।
ପୁରୀ କାକେରା। ମାଲିକେ ଓଳେଇକି।
ମାଲିକ ଓଳିକି ଯାଇଥିଲି ତୁମ ଗଳିକି, ଦେଖିଥିଲି ତୁମ ଶାଳୀ।
ତାପରେ?
ଆଉ କଣ?
ତାପରେ ଆଉ ମନ ନାହିଁ।
ମାଲିକେ।
ଆସିଗଲା କାକେରା।
କରେଇକି ପକାଅ, ତମେ ଯଦି ପକଉଛ ତେଲ।
ହଁ, କାକେରା ପକେଇଲା ବୋଉ ମୋର। କିଏ ଆସ ଖାଇବ ରେ ଗରମ ଗରମ କାକେରା। ଆ ହା ହା ହା, ଗଡ ଗଡ ଫଟ ଫଟ। ଆସ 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 ମୋର ସରଗ ତରାଲୋ, ଆସ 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 ମୋର। କାର୍ତ୍ତିକ ପୂର୍ଣ୍ଣମୀ ଯିବା ମନ୍ଦିରକୁ ଲୋ।
ପ୍ରସ୍ତୁତ ହେଇଯାଇଛି।
ଚାରିଟା ଲେଖା ପକଉନୁ।
ଚାରିଟା ବା।
ତମେ ଦୁଇ, ତମର ଦୁଇ।
ସେ କାଇଁ ବାହାରିଲାନି?
ବୋଉ ସେଇଆଟି ଅଜା ଶିଖେଇଛନ୍ତି।
କହୁଛି କି ଆସ୍ତେ।
ତ କନ କନ ଆଉ।
ଆସ୍ତେ ପକା କହୁଛି କରେଇକିନି, ସିଏ କଣ କହୁଛନ୍ତି ସାଙ୍ଗେ ଦେଇକି।
ଛଣା ଛଣି କରିବି ମୋର ହବ।
ନା। ଆସ ହୋ, ଆସ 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 ଆସ।
ଯାଉନ, କୁଆଡେ ଯିବ?
ବୋଉ ବୋଉ।
ଇଏ ତମ ବୋଉ?
ନା।
ଆଉ କିଏ?
I I.
ମୁଁ ଏଇଟା କେତେ କେତେ ଆଉ ଟିକେ ପତଳା କଣ?
ହଁ।
ପୁରା ମଘାସୁର ଭଳିଆ କଣ ବଡ ବଡ ଅତି ମୋଟା। କଣ କାକେରା ନା କଣ କରୁଛ?
କାକେରା, ଘର ମୋର ଫୁଲ ନଖରା।
ଆଳୁଟା ବାହାରିଲାନି ଏଥିରେ?
ହଁ।
ଆଳୁଟା ବାହାରିଲାନି?
ନା, ପତଳା କଲା, ବୋଉ କହିଲା ପତଳା କରିବା, ପତଳା କରିବା। ଦେଖିଲୁ, ପତଳା ଦେଖୁନୁ।
ହଁ।
ହେଇଛି।
ମା ମାନଙ୍କୁ ହେଲ୍ପ କର କାମରେ।
ଦେଖ ଦେଖ ଦେଖ, ତେଲ ଅଧ କିଲୋ ଢାଳିଲାଣି। ରାତିରେ ଡ଼ାଲମା ଅଛି, କାକେରା ଡ଼ାଲମା ଖାଇଦବ।
ଆଉ କିଛି ରାତି କରିବନି?
ଆଉ ରାତି ତରକାରୀ ଆଉ କଣ କରିବୁ? କାଲି ଗୋଟାଏ କରିବୁ, ସକାଳେ ଖିଆ ହେଲା ପୁରା।
ହଁ।
ତୁ କଣ କରିବୁ?
ଶୁଣୁନୁ ତ, ଏବେ ସବୁ ବେଲାବେଲି ସରିଗଲା, ଆଉ ସେ ଅଳ୍ପ ଅଛି, ବହୁତ ଆଉ କଲ ଅଛି ପଛୁଆ ଅନୁଜ ଦେଇ। ତ ଏବେ ଚାଲିଛି ସବୁ ଛଣାଛଣି। ମସ୍ତ କାକେରା ପୁରା। ଆଉ ଖାଲି ଟିକେ ଚାଖିଦବା, ମୁହଁ ଧୁଆ ଦେଇକି ଆଗ ଗୋଟେ ଚାଖିଦବା, ତାପରେ ଖାଇବାର ବ୍ୟବସ୍ଥା କରିବା।
ସମସ୍ତେ ତ ଦେଖନ୍ତି।
ହଁ, ଆଗ ଚାଖିଦବା, ତାପରେ ବ୍ୟବସ୍ଥା କରିବା। ଆଉ ମାତ୍ର ତିନି ଚାରିଟି ରହିଲା, ତାପରେ ପଡ଼ିଗଲା ଆମର। ଆଉ କାକେରା ଏତକ ଆମର ଛଣା ବି ହେଇଗଲାଣି।
ହାଣ୍ଡି ହେଇଗଲାଣି।
ପୁରା ହାଣ୍ଡି ଆଉ।
କଣ ଆଉ ଲୋକ କାହାନ୍ତି?
ଲୋକ କାହାନ୍ତି? କାକେରା ସଫ୍ଟ ପୁରା।
କାକେରା ନା ଆଉ।
ପୁରା ଥାକୁଲ ଥାକୁଲ ହେଇଛି। ମସଲା ଆମର କାକେରା। ଗରମ ଅଛି, ଗରମ।
ଆଉ ଗରମଟା ପାଟିରେ।
ମିଠା କିନ୍ତୁ ଠିକ ଲାଗୁଛି।
ଆଉ ତୁ କହୁଛୁ ମିଠା ହେଇନି।
ଗରମ ଗରମ 8 10ଟା ଖାଇଦବ। ଆଗ ଚାଖ,
ତାପରେ ଦେଖ।
ତାପରେ ପେଟ କଥା ବୁଝିବା। ଆଉ ଗରମ ଗରମ ଯେତେ ଖାଇବ ସିଏ ସଫ୍ଟ, ବଢିଆ ଲାଗିବ ଖାଇବାକୁ ନା ଗରମ ଜିନିଷଟା। ଶୀତ ଦିନ ଏବେ ଚାହେଁ ଗରମ ଜିନିଷ। ତ ଫାଇନାଲି ଆମର ସରିଲା ଆମର ଛଣାଛଣି। ଏପଟୁ ତେଲ କଢ଼ା ହେଇଗଲା। ବୋଉ ଏବେ ରେଡି ହେଇକି ବସି ପଇଲା।
ନାଇଁ, ରେଡି।
ଆଉ ସରିଲାଟି?
ସରିଲା।
ଆସିଗଲା ଏତ କାକେରା ସଫ୍ଟ ପୁରା ଅଛି। ବୋଉ, ତେଲ କେତେ ଯାଉଛି କିଲୋକରେ?
ଯାଉଛି ଯିବ 400 ଖଣ୍ଡେ ଯାଇଛି।
400?
400, 400, ହଁ, 400 ଖଣ୍ଡେ।
ହଁ, ହଉ, ପୁରା ସ୍ପେଶାଲ କାକେରା।
ଖାଲି କାକେରା ଆଉ ଗୋଟା ପିଠା ହେଇଥିଲା, ଆଉ କଣ?
ହଁ, ଏ ଦେଖ, ଖାଇବା ପୁରା ମଜା ଲାଗିବ। ଆସ ଆସ, ଖାଇବ କି ଆସ, ଶୀଘ୍ର କମେଣ୍ଟ କର, ପହଞ୍ଚିବ ଯାଇକି ସାଙ୍ଗେ ସାଙ୍ଗେ। ସେଲା କାକେରା ପୁରା ନରମ। ହଁ।
ପୁରା ନା।
ଆଉ ଗୋଟେ ନେଇଯିବା, ହେଇଗଲା। ଡ଼ାଲମା ଦେ। ବାଃ। ଆଉ ଟିକେ ଦଉନୁ। ହେଇଗଲା।
ହଁ, ସେତିକି ଥାଉ।
ଆହୁରି ବି ଅଛି।
ନାଇଁ, ସେତିକି ଥାଉ। ଗରମ ଗରମ ଡ଼ାଲମାକୁ ସ୍ପେଶାଲ କାକରା। ଚାଲନ୍ତୁ କରିବା ପ୍ରସାଦ ଏବେ ସେବନ। ରେଡି, ଟେଷ୍ଟ। ତ କାକରାଟାକୁ ଅରୁଆ ଚାଉଳ ଦୁବ। So beautiful.
So I like just looking like a wow.
Just looking like wow. ଆମ ଟିଙ୍କ ସବୁ ଖାଇବେ ହେଲା। ଟିଙ୍କ, ଭଲ ଲାଗୁଛି? କଣ ଭଲ ଲାଗୁଛି, ଡ଼ାଲମା ନା କାକରା?
ବେଶୀ ଡ଼ାଲମା।
ଡ଼ାଲମା।
ଖା ଖା, ରହ ଅଛି, ଖା ଖା।
ବେସିକାଲି ଡ଼ାଲମାଟାକୁ ଆଉ କାକରାଟା ତାକୁ ବେଶୀ ଥଣ୍ଡା ହେଇଗଲାଣି ତ ନା? ମସ୍ତ, ଟିକେ ଥଣ୍ଡା ହେଇଗଲା ଆଉ ଗରମ ଗରମ ବଢିଆ ଲାଗୁଥିଲା।
ଡ଼ାଲମା।
ନା।
ଓ ଯୋଉ ଇଏ।
କାକରା ଗରମ ଗରମ ବଢିଆ ଲାଗୁଥିଲା, ମାନେ ଟିକେ ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା।
ଆଉ ଡ଼ାଲମା ବି ଗରମ ଅଛି, ଚଳିବ। So beautiful, so elegant, just looking wow, just looking wow. ତ ଫାଇନାଲି ଏବେ ଖାଇବା ସରିଗଲା, ଏବେ ଆସିଗଲୁ ଶୋଇବାକୁ। ପାଖାପାଖି 9ଟା 9:30, ଶୀତ ବି ପଡ଼ିଲାଣି। ଆପଣମାନେ ବି ଯାଆନ୍ତୁ, ଖାଇଦେଇକି ରେଷ୍ଟ କରିବେ। ଦେଖା ହେବା ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। Thank you, good night to all of you, bye bye. So ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ବେଶୀ କିଛି କହିବିନି।